ସୂଚନାଯୋଗ୍ୟ, ଖଇରା ବ୍ଲକ ଅନ୍ତର୍ଗତ କୁରୁଣ୍ଡା ପଞ୍ଚାୟତର ଆଇକୁଳା ଗ୍ରାମର ଦୟାନିଧି ଶିଅଳ 4 ବର୍ଷ ଧରି ଲିଭର ଜନିତ ରୋଗରେ ଆକ୍ରାନ୍ତ ଥିଲେ। ପରିବାରର ଆର୍ଥିକ ଅବସ୍ଥା ସେତେ ସ୍ୱଚ୍ଛଳ ନଥିବାରୁ ସେ ଚିକିତ୍ସା ହୋଇପାରୁନଥିଲେ। ପରବର୍ତ୍ତୀ ସମୟରେ ଅର୍ଥ ଅଭାବରୁ ଘରେ ପଡ଼ି ପଡ଼ି ତାଙ୍କର ମୃତ୍ୟୁ ଘଟିଥିଲା। ଦୟାନିଧିଙ୍କ ପରିବାର କହିଲେ ସ୍ତ୍ରୀ ପୂର୍ଣ୍ଣିମା ଶିଅଳ ଏବଂ ଦୁଇଟି ଛୋଟ ଛୋଟ ଝିଅ। ରୋଗ ଶଯ୍ୟାରେ ପଡ଼ିବା ପରେ ସ୍ତ୍ରୀ ପୂର୍ଣ୍ଣିମା ପରର ମୂଲ ଲାଗି ତିନି କୁଟୁମ୍ବ ପ୍ରତିପୋଷଣ କରିବା ସହିତ ଦୁଇ ପିଲାଙ୍କ ପାଠ ପଢ଼ିବା ଖର୍ଚ୍ଚ, ସ୍ୱାମୀଙ୍କ ଔଷଧ ଖର୍ଚ୍ଚ କଥା ବୁଝନ୍ତି। ଏବେ ଦୟାନିଧିଙ୍କ ମୃତ୍ୟୁ ପରେ କିପରି ସ୍ୱାମୀଙ୍କ ଦାହ କ୍ରିୟା କିପରି କରିବେ, ମୁଣ୍ଡରେ ଚଡ଼କ। ସିମୁଳିଆ ଓ ଖଇରା ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆପଣ ଏକା ନୁହନ୍ତି ଟ୍ରଷ୍ଟ ସଂଗଠନର ପ୍ରତିଷ୍ଠାତା ସଭାପତି ଶ୍ରୀ ଅଜୟ କୁମାର ମହାନ୍ତି ଏବଂ ସମ୍ପାଦକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ବେହେରା, କୋଷାଧ୍ୟକ୍ଷ ଶ୍ରୀମତୀ ଗୋପମଣି ପଣ୍ଡାଙ୍କ ତତ୍ତ୍ୱାବଧାନରେ ଖଇରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ନାରାୟଣ ସାହୁଙ୍କ ସହିତ ଟ୍ରଷ୍ଟର ସଭାପତି ଶ୍ରୀ ଅଜୟ କୁମାର ମହାନ୍ତି ବ୍ୟକ୍ତିଗତ ଭାବେ କଥା ପରେ ଦୟାନିଧିଙ୍କ ପରିବାରକୁ ସରକାରଙ୍କ ହରିଶ୍ଚନ୍ଦ୍ର ଯୋଜନାରେ 3000 ଟଙ୍କା ପ୍ରଦାନ କରାଯାଇଥିଲା। ପରେ ଟ୍ରଷ୍ଟ ସ୍ୱେଚ୍ଛାସେବୀ ସଂଗଠନ ପହଞ୍ଚି ଦୟାନିଧିଙ୍କ ପରିବାରକୁ ସାହାଯ୍ୟର ହାତ ବଢ଼ାଇଥିଲା। ସଦସ୍ୟ ରମାକାନ୍ତ ନାୟକ, ରାଜୀବ ଲୋଚନ ସାହୁ, ଗୌତମ ଶିଅଳ, ବଳରାମ ସାହୁ, ରଞ୍ଜିତ ବେହେରା, ମାନସ ସାହୁ, ପ୍ରଦୀପ ବେହେରା, ଚନ୍ଦନ କୁମାର ନାୟକ, ଚିନ୍ମୟ ମଝି, ଅନୁପ ଚନ୍ଦ୍ରକାନ୍ତ ବେହେରା, ପ୍ରସନ୍ନଜିତ ବେହେରା ଆଦି ଉପସ୍ଥିତ ରହି କିଛି ଆର୍ଥିକ ସାହାଯ୍ୟ କରିବା ସହିତ ଏକ ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ।
ନମସ୍କାର।
ତମ ନାଁ କ'ଣ?
ପୂର୍ଣ୍ଣିମା ଶିଆଳ।
ତମ ସ୍ୱାମୀଙ୍କ ନାଁ କ'ଣ?
ଦୟାନିଧି ଶିଆଳ।
ତମର କ'ଣ ଅସୁବିଧା ହେଇଛି?
ତାଙ୍କ 3 ବର୍ଷ ହେଲା ଲିଭର ଜଣ୍ଡିସ୍ ହେଇଥିଲା। କେହି ଚାହିଁଲେନି, ଗାଁ ଲୋକ କେହି ପଚାରିଲେନି କି ଚାହିଁଲେନି, ଅନେଇକି ତ ଆଇଲେନି। ଆଉ ମା ଛୁଆ ଦୁଇ ଜଣ ଆମେ ଖଟିନେ ଖାଇମୁ, ଆଉ ଛୁଆ ଦୁଇଟା ପାଠ ପଢ଼ୁଛନ୍ତି, ଅନାଥ ହେଇକି ବୁଲୁଛୁ ଆଉ।
ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳି।